ଇଏମ୍ଆଇ ଟଙ୍କା ମାଗିବାରୁ ନିଜ ହାତରେ ସାଙ୍ଗର ତଣ୍ଟି ଚିପି ହତ୍ୟା କଲା ସାଙ୍ଗ, ଆଉ ଦୋଷ ଲୁଚେଇବାକୁ ମୃତଦେହକୁ ନାଳରେ ଫୋପାଡ଼ି ଦେଲା। ଏଭଳି ଘଟଣା ଘଟିଛି ଦିଲ୍ଲୀ ନୋଏଡା ସହରରେ। ପୋଲିସ ଘଟଣାରେ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ମୃତ ଯୁବକ ଜଣକ ନୋଏଡାରେ ସେଲ୍ସମ୍ୟାନ୍ ଭାବରେ କାମ କରୁଥିଲେ। ତାଙ୍କ ନାମ ଶୁଭଞ୍ଜୟ। ତାଙ୍କର ଜଣେ ବନ୍ଧୁ ଅମନ କିଛିଦିନ ତଳେ ତାଙ୍କ କ୍ରେଡିଟ୍ କାର୍ଡ ବ୍ୟବହାର କରି 30,000 ଟଙ୍କାର ମୋବାଇଲ କିଣିଥିଲେ। ଶୁଭଞ୍ଜୟ ଯେତେବେଳେ ଅମନକୁ ପ୍ରଥମ ମାସର କିସ୍ତି ମାଗିଥିଲେ, ଅମନ ଟଙ୍କା ଦେବାକୁ ସଫା ସଫା ମନା କରିଦେଇଥିଲା। ଏନେଇ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗିଥିଲା। ଅମନ ଏହାର କିଛିଦିନ ପରେ ଶୁଭଞ୍ଜୟଙ୍କୁ ମଦ ପିଇବା ପାଇଁ ଡାକିଥିଲା ଓ କହିଥିଲା ଯେ ଆସିଲେ ଇଏମ୍ଆଇ ଟଙ୍କା ମଧ୍ୟ ଦେବ। ଏହା ଶୁଣି ଶୁଭଞ୍ଜୟ ଅମନଙ୍କ ପାଖକୁ ଯାଇଥିଲେ। ସେଠାରେ ଅମନ ଓ ତାଙ୍କ ଦୁଇ ବନ୍ଧୁ ପୁନୀତ ଓ ବିବେକ ଶୁଭଞ୍ଜୟଙ୍କୁ ରୁମାଲରେ ତଣ୍ଟି ଚିପି ହତ୍ୟା କରିଥିଲେ। ଏହାପରେ ଶବକୁ ନାଳରେ ଫୋପାଡ଼ି ଦେଇଥିଲେ। ପୁଅ ନିଖୋଜ ନେଇ ମୃତକଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ଏହାପରେ ଗତକାଲି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ମାମଲାରେ ପୋଲିସ ଦୁଇ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଜଣେ ଏବେ ବି ଫେରାର ଅଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।